ହ୍ୟାଲୋ ଫ୍ରେଣ୍ଡସ୍, ମେ ଓ ଜୁନ୍ ମାସର ହାଇ ଟେମ୍ପରେଚର ପରେ ବର୍ଷା ଆସିଲେ ସମସ୍ତଙ୍କୁ ତ ତ୍ରାହି ମିଳିଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ମୌସୁମୀ ବର୍ଷା ଦ୍ୱାରା ଆଲର୍ଜି, ଚର୍ମ ରୋଗ, ଫୁଲା ଭଳି ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ସଂକ୍ଷେପରେ କହିବାକୁ ଗଲେ ମୌସୁମୀର ସ୍କିନ୍ ଆଲର୍ଜି ଖୁବ୍ କଷ୍ଟଦାୟକ। ତେଣୁ ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ଗୁରୁତର ରୋଗକୁ ରକ୍ଷା କରିବା ପାଇଁ ଆପଣ ଯେପରି ପ୍ରିକସନ୍ ନିଅନ୍ତି, ବର୍ଷାରେ କିପରି ଆଲର୍ଜିକୁ ରୋକାଯାଇପାରିବ ତାହା ଜାଣିବା ବି ଜରୁରୀ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଏସବୁକୁ ନେଇ କିଛି ଛୋଟ ଛୋଟ ଟିପ୍ସ। ଯେତେ ପାରୁଛନ୍ତି ନିଜକୁ ହାଇଜେନିକ୍ ରଖନ୍ତୁ। ନିଜକୁ ଓ ନିଜ ପୋଷାକକୁ, ବିଶେଷ କରି ନିଜର ଅନ୍ତବସ୍ତ୍ରକୁ ସଫା ରଖନ୍ତୁ। ନିଜକୁ ସବୁବେଳେ ଶୁଖିଲା ରଖନ୍ତୁ। ବର୍ଷାରେ ଓଦା ଥିଲେ ଅଧିକ ସମୟ ପର୍ଯ୍ୟନ୍ତ ଓଦା ବସ୍ତ୍ରରେ ରୁହନ୍ତୁ ନାହିଁ। ଏହି ସିଜନରେ ବିଶେଷ କରି ଇନଫେକ୍ସନ୍ ଥିବା ସମୟରେ ନିଜର ପର୍ସନାଲ ଗାର୍ମେଣ୍ଟସ୍ କିମ୍ବା କୌଣସି ଜିନିଷ ଆଉ କାହା ସହିତ ସେୟାର କରନ୍ତୁ ନାହିଁ। ସିଜନାଲ ଫ୍ରୁଟ୍ସ, ଭେଜିଟେବୁଲ୍ସ ଅଧିକ ମାତ୍ରାରେ ଖାଆନ୍ତୁ ଓ ଅଳ୍ପ ବ୍ୟବଧାନରେ ଉଷୁମ ପାଣି ପିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟି ଫଙ୍ଗାଲ ଇନଫେକ୍ସନ୍ କ୍ରିମ୍ ଓ ସୋପ୍ ୟୁଜ୍ କରନ୍ତୁ। ଆପ୍ରୋପ୍ରିଏଟ୍ ଫୁଟୱେୟାର ପିନ୍ଧନ୍ତୁ। ସୁଜ୍ ବଦଳରେ ଶୀଘ୍ର ଶୁଖିପାରୁଥିବା ଫୁଟୱେୟାର ପିନ୍ଧିବା ସବୁଠୁ ଭଲ। ବର୍ଷା ପାଣିରେ ପାଦ ଓଦା ହେଲେ ଘରକୁ ଆସି ଭଲରେ ଧୋଇ ପାଦକୁ ଶୀଘ୍ର ଶୁଖାନ୍ତୁ। ଚର୍ମକୁ ନେଇ ସେମିତି କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଦେଲେ ଡର୍ମାଟୋଲୋଜିଷ୍ଟ ବା ଚର୍ମ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। ରେଗୁଲାର ବାଥ୍, ସ୍କିନ୍କୁ ହାଇଡ୍ରେଟେଡ୍ ଓ ହେୟାରକୁ ମଇଶ୍ଚରାଇଜ୍ ରଖିବା ଦ୍ୱାରା ଫଙ୍ଗାଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ସହିତ ହେୟାର ବ୍ରେକେଜ୍ ଏସବୁକୁ କଣ୍ଟ୍ରୋଲରେ ମଧ୍ୟ ଅଣାଯାଇପାରିବ। ଘରକୁ ଆଲର୍ଜି ମୁକ୍ତ ରଖିବା ପାଇଁ ମଝିରେ ମଝିରେ ଘରର ଧୂଳି ସଫା କରନ୍ତୁ। ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେବା ଦ୍ୱାରା ଆଲର୍ଜି ଓ ସ୍କିନ୍ ଡିଜିଜ୍ରୁ ଦୂରରେ ରହିପାରିବେ, ଆଉ ତାପରେ ମୌସୁମୀକୁ ମନଭରି ଉପଭୋଗ କରିପାରିବେ। ଏମିତି ଭଲ ଭଲ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Stay healthy, stay happy.